ଇଏ ଦେଖ। ଆଜି ଆପଣ ମୁଁ କହିବି ଆପଣ ବ୍ଲଗ୍ ଭିଡ଼ିଓ କେମିତି ସୁଟ୍ କରିବେ। ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚୟ ମୋର ଆଶା ଆଜି ଆପଣ ନିଶ୍ଚୟ ଶିଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବେ। ଆଗେ ଭିଡ଼ିଓଟା ସୁଟ୍ କରିନେବେ, ଠିକ୍ ଅଛି। ସୁଟ୍ କରିନେଇ ସାରିଲା ପରେ ତାପରେ ଏଡ଼ିଟିଂ କରିବେ। ଚାଲନ୍ତୁ ଭିଡ଼ିଓ ଇଏ ଦେଖ, ଇଏ ଦେଖ।
ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଏଭଳିଆ ନ୍ୟୁ ପ୍ରୋଜେକ୍ଟ ଆସିଯିବ। ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଗଲା ପରେ 16.9କୁ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଯେଉଁ ଭିଡ଼ିଓଟା ମୁଁ ଏଠି ଏଡ଼ିଟିଂ କରି ସେ ଭିଡ଼ିଓଟା ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ସେ ଭିଡ଼ିଓଟା ମୁଁ ବର୍ତ୍ତମାନ ଏଇଠି ନେଇଯିବି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ସେଇ ଭିଡ଼ିଓ ନେଇଗଲି। ବର୍ତ୍ତମାନ ଦେଖିପାରୁଥିବେ ଏ ଭିଡ଼ିଓ ବର୍ତ୍ତମାନ ଏଇଭଳି ଏମିତି ଦେଖାହେଉଛି, ଏଇପରି ଏମିତି ଦେଖାହେଉଛି। ତାକୁ ଆମେ ଏମିତି ବର୍ତ୍ତମାନ ଏଡ଼ିଟିଂ କରିବା, ସେ ଆହୁରି ହରାଭରା ହେଇଯିବ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓ ଉପରେ ଟଚ୍ କରିବେ। ଭିଡ଼ିଓ ଉପରେ ଟଚ୍ କରିକି ଫିଲ୍ଟରକୁ ଯିବେ। ଫିଲ୍ଟରକୁ ପଳେଇଗଲେ, ଫିଲ୍ଟର ପଳେଇ ଯାଇକି କୋଲ୍ଡକୁ ପଳେଇବେ। କୋଲ୍ଡକୁ ଯାଇକି C02 touch କରିଦେବେ। ଦେଖିପାରୁଥିବେ C02 touch କରିଦେଲି। ଦେଖିପାରୁଥିବେ C02 touch ମୁଁ କରିଦେଲି। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଆକୁ ଆମେ ଏଠି ଆଡ଼ଜଷ୍ଟ କରିବା, ଠିକ୍ ଅଛି। ପୁଣି ସେ ଭିଡ଼ିଓ ଉପରେ ଟଚ୍ କରିବା। ଟଚ୍ କରି ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଦେଖିପାରୁଥିବେ ୟାର କଣ୍ଟ୍ରାଷ୍ଟ ଟିକେ ବଢ଼େଇ ଦେବେ, ଠିକ୍ ଅଛି। କଣ୍ଟ୍ରାଷ୍ଟ ଟିକେ ବଢ଼େଇ ଦେବେ, ୟା ସାଚୁରେସନ୍ ବି ଟିକେ ବଢ଼େଇ ଦେବେ। ତାପରେ କ'ଣ କରିବେ ନା ଭାଇବ୍ରେସନ୍ ବି ଟିକେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଏଇଭଳି ଭାବରେ ଆମ ଭିଡ଼ିଓଟା ହେଇଗଲା। ତାପରେ ଆମେ ଏଇଟା କ'ଣ କରିବା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା ଦେଖିବାକୁ। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି ଦେଖିବାକୁ, ଠିକ୍ ଅଛି। ଫାଷ୍ଟ କେମିତି ଥିଲା, ବର୍ତ୍ତମାନ କେମିତି ହେଲା। ୟା ପରେ ଆଉ କ'ଣ କରିବେ ନା ଏଇ ଭିଡ଼ିଓ ଗୋଟେ ଗୋଟେ ବିଚ୍ ବିଚ୍ରେ କଟ୍ କରିଦେବେ। ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି କଞ୍ଚିକି ଯିବେ, କଞ୍ଚି ଉପରକୁ ଯିବେ। କଞ୍ଚି ଯାଇକି ଥାର୍ଡ଼ ପୋଜିସନ୍ରେ କଟ୍ କରିଦେବେ। ଥାର୍ଡ଼ ଏତିକି ଏଇଠି ଗୋଟେ କଟ୍ ମାରିଲି, ଆଉ ଗୋଟେ ଏଇଠି ଗୋଟେ କଟ୍ ମାରିବି। ଆକୁ ମୁଁ ତିନି ଭାଗ କରିଦେଲି, ତିନି ଭାଗ କରିଦେଲି। ତିନି ଭାଗ କରିଦେଇ ସାରିଲା ପରେ ତାପରେ କ'ଣ, ଯେଉଁଠି କଟ୍ ମାରିଛି, ଯେଉଁ ମଝିରେ ଯେଉଁ କଳା ଜାଗା ଅଛି, କଳା ଜାଗା ଉପରେ ଟଚ୍ କରିବେ। ଟଚ୍ କରିକି ଏଠି କ'ଣ କରିବେ ନା ସିଧା ପଳେଇ ଯିବେ। ଏଠି ଗୋଟେ, ଏଇଠି ଆମେ କ'ଣ କରିବା ନା ଟ୍ରାନଜିସନ୍ ଇଫେକ୍ଟ ଏଠି ଦେବା, ଠିକ୍ ଅଛି। ଏ ପିକ୍ଚର ଗୋଟେ ପିକ୍ଚରକୁ ପଳେଇବେ। ଦେଖୁଥିବେ ପିକ୍ଚର ଏଇଠି ପଳେଇଯିବେ, ଭିଡ଼ିଓ ଟାଇଟେଲରେ ପଳେଇଯିବେ। ଦେଖିପାରୁଥିବେ ଏଇଭଳିଆ ଭାବରେ ଏଠି ଏଇଟାକୁ ଏଇଠି ମୁଁ ଏଇଠି ଲଗେଇଦେଲି। ଏଇ ଦେଖ ଲଗେଇଦେଲା, ଏଇଭଳିଆ ଭାବରେ ଏଇଭଳିଆ ଇଫେକ୍ଟ ହେଇକି ପଳେଇ ଆସିଲା, ଠିକ୍ ଅଛି। ଏଇଭଳିଆ ଭାବରେ ହେଇକି ପଳେଇ ଆସିଲା। ତାପରେ ଆଉ ଗୋଟେ ଇଏକୁ ଯିବା, ଆଉ ଗୋଟେ ଏଠି ଟଚ୍ କରିବା। ଟଚ୍ କରିକି ସ୍ପିଡ଼ ଦେନ୍କୁ ଯାଇକି ଏଠି ଏଇ ଇଫେକ୍ଟଟା, ଏଇଭଳିଆ ଇଫେକ୍ଟଟା ଘୁମିକି ଆସିଲା ଆରମ୍ଭ ଦେଇଦେବା, ଠିକ୍ ଅଛି। ଦେଇଦେଇ ସାରିଲା ପରେ ବର୍ତ୍ତମାନ କ'ଣ ଆମେ ଚାଲୁ କରି ଟିକେ ଦେଖିନେବା। ଦେଖେ କେତେ ସୁନ୍ଦର ଭାବରେ ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ଏଇଭଳି ଭାବରେ ଆପଣ ଚାହିଁଲେ ଆପଣ ନିଜେ ଏଡ଼ିଟିଂ କରିପାରିବେ। ବିଚ୍ ବାଲା ଗୋଟେ ଟଚ୍ କରିବା। ଟଚ୍ କରିକି ଏଠି ଆଡ଼ଜଷ୍ଟକୁ ଯିବା, ଯାଇକି ୟାର ଟିକେ ବଢ଼େଇ ଦେବା, ମାନେ ବଢ଼ିଆ ଲାଗେ ଦେଖିତେ, ଠିକ୍ ଅଛି। ଦେଖୁ ତ ଏଇଭଳିଆ ଭାବରେ ବର୍ତ୍ତମାନ ଆମର ଭିଡ଼ିଓ ମାନେ କେତେ ହାରା ହାରା ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ଭିଡ଼ିଓଟା। ତାପରେ ଏଠି ଆମେ କ'ଣ କରିବା ନା ଗୋଟେ ଅଡ଼ିଓଟେ ୟୁଜ୍ କରିବା, ମାନେ ବ୍ଲଗ୍ ଅଡ଼ିଓଟେ। ଅଡ଼ିଓ ଉପରେ ଟଚ୍ କରିବା। ଟଚ୍ କରି ସଙ୍ଗକୁ ଯିବା। ସଙ୍ଗକୁ ଯାଇକି ଏ ଅଡ଼ିଓଟା ଗୋଟେ ଅଡ଼ିଓକୁ ୟୁଜ୍ କରିବାକୁ ଗଲେ କ'ଣ, ଅଡ଼ିଓ ଉପରେ ଟଚ୍ କରିବେ, ଗୋଟେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ ଟଚ୍ କରିଦେଲେ ଆପେ ଆପେ ଏଡ଼୍ ହେଇଯିବ। ଚલો ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା, ଆମେ ଟିକେ ଚାଲୁ କରି ଦେଖିନେବା।